ଶୁଭ ସୂର୍ଯ୍ୟ ଉଦୟର ପ୍ରଥମ ସୁନେଲି କିରଣରେ ଆହୁରି ଚମକି ପଡୁଛି। ବାহ, ଆଜି ନିଜକୁ ମୁଁ ଧନ୍ୟ ମନେ କରେ, କାହିଁକି ନା ଏଇ ଅବନ୍ତୀ ରାଜ୍ୟର ପବିତ୍ର ମାଟିରେ ରାଜକୂଳେ ଜନ୍ମ ହୋଇଥିବାରୁ। ଆରେ ହଁ ହଁ, ରାଜକୂଳେ ଜନ୍ମ ହୋଇଥିବାରୁ। ଆରୁ ଏଇ ସୁନ୍ଦର ସବାଳ ସୁଶୋଭିତ ଦେଖି ନାଚିବାକୁ ଇଚ୍ଛା ହୁଏ ମୋର। ଆରେ ହଁ ହଁ, ଆଉ କିଛି କାଟିବାକୁ ଇଚ୍ଛା ହୁଏ ମୋର। ଏ ସୁନ୍ଦର ସମୟରେ ମଧୁର ସଙ୍ଗୀତରେ ଗାଇଯିବା ମଧୁର ଗୀତ। ସକାଳ ସୂରୁଜରେ ସୂରୁଜ କିରଣରେ କିରଣ ଝଲକରେ ଝଲସେ ତା ମୁଖରେ। ଏ ସକାଳ ସୂରୁଜରେ ସୂରୁଜ କିରଣରେ କିରଣ ଝଲକରେ ଝଲସେ ତା ମୁଖରେ। ଅବନ୍ତୀ ରାଜ ରାଜକୁମାର, ଅବନ୍ତୀ ରାଜ ରାଜକୁମାର, ଆସଇ ସେ ସନ୍ଦିପ୍ତ। ନାମ ମୋହର, ସନ୍ଦୀପ୍ତ ନାମ ମୋହର। ହସରେ ଯାହାର ଫୁଟେ କୁସୁମ, ରୂପରେ ଯେ ଅଟେ କନ୍ଦର୍ପ ସମ। ମଧୁର କଥାର ଚାଲି ପ୍ରବୀଣ, ଧନୁର୍ବିଦ୍ୟାରେ ଅଟେ ପାରଙ୍ଗମ। ମଳୟ ସମୀରରେ କୁହୁ କୁହୁ ତାନରେ କୋଇଲି ସୁର ପରି ମିଠା ଗୀତ ଗାଏରେ। ଯୁବତୀ ଜାତି ଗଲା ଭର ମନ ମୋ ଯାଯାବର। ଆନନ୍ଦେ ସନ୍ଦୀପ୍ତ ବୀର, ଆନନ୍ଦେ ସନ୍ଦୀପ୍ତ ବୀର। ବାଃ, ଏଇ ରାଜମାର୍ଗରେ ପରିଭ୍ରମଣ କରି ଆନନ୍ଦରେ ମନଟି ଶାନ୍ତ ହୋଇଗଲା। ମୁଁ ହେଉଛି ଏଇ ଅବନ୍ତୀ ରାଜ୍ୟର ରାଜା ପ୍ରତାପ ସେନ ଆଉ ରାଣୀ ଶାନ୍ତିଲତାଙ୍କ ଏକମାତ୍ର ରାଜକୁମାର। ନାମ ମୋର ସନ୍ଦୀପ୍ତ। ବିଦ୍ୟା ଶିକ୍ଷା ସାରି ଗୁରୁକୁଳରୁ ଆସିଅଛି ରାଜଭବନକୁ। ଯେବେଠୁ ରାଜଭବନକୁ ଆସିଛି, ଦିନେ ମାତ୍ର ଯାଇନି ମୁଁ ରାଜ ଉଦ୍ୟାନକୁ ପରିଭ୍ରମଣ କରି। ଆଜି ତ ଠିକ ସମୟ ମିଳିଛି, କିଛି କ୍ଷଣ ରାଜ ଉଦ୍ୟାନରେ ପରିଭ୍ରମଣ କରି ତାପରେ ଚାଲିଯିବି ରାଜଭବନକୁ। ତେବେ ଏ ପାଖରୁ ସମୟଟା ନଷ୍ଟ ନ କରି ଯଥାଶୀଘ୍ର ଚାଲିଯାଏ ସେ ରାଜ ଉଦ୍ୟାନ ପାରିଜାତ ପୁଷ୍ପ ଉଦ୍ୟାନକୁ।